ଭୋଟ ଚୋରି ଅଭିଯୋଗ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଉପରେ ବିଜେପି ରଖିଛି ପ୍ରତିକ୍ରିୟା। ବିଭିନ୍ନ ସମୟରେ ଅଭିଯୋଗ ଆଣିଥିବା କୌଣସି ଗୋଟିଏ କଥାକୁ ରାହୁଲ ଗାନ୍ଧୀ ପ୍ରମାଣିତ କରିପାରିନାହାନ୍ତି। ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ବଞ୍ଚାଇବା ପାଇଁ କଂଗ୍ରେସ ପ୍ରୟାସ କରୁଛି। ରାହୁଲ ଗାନ୍ଧୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ଲୋକଙ୍କ ନାଁରେ ଏକାଧିକ ଭୋଟର କାର୍ଡ ଅଛି। ତେଣୁ ଯେତେବେଳେ କିଛି ଅବୈଧ ଅନୁପ୍ରବେଶକାରୀ ବିଭିନ୍ନ ବାଟରେ ଭୋଟର ଲିଷ୍ଟ ହାତେଇଛନ୍ତି, ସେମାନଙ୍କୁ ହଟାଇବାର ଦାୟିତ୍ୱ ନିର୍ବାଚନ କମିଶନ ନେଇଛନ୍ତି ବୋଲି କହିଛି ବିଜେପି।
ଏବଂ ଆଗରୁ କହୁଥିଲେ ଇଭିଏମ୍ ହ୍ୟାକ୍, ଏବେ କହୁଛନ୍ତି ନିର୍ବାଚନ ଭୋଟର ଲିଷ୍ଟରେ ଗଡ଼ବଡ଼ି। ଏବଂ କୌଣସି ଗୋଟିଏ କଥା ମଧ୍ୟ ନା ରାହୁଲ ଗାନ୍ଧୀ କେବେ ପ୍ରମାଣ କରି ଦେଖେଇଛନ୍ତି, ନା କେବେ ଅଦାଲତ ଯାଇଛନ୍ତି, ବରଂ ଅଦାଲତରୁ ବାରମ୍ବାର କ୍ଷମା ପ୍ରାର୍ଥନା କରିଛନ୍ତି। ଯେ ରାହୁଲ ଗାନ୍ଧୀଙ୍କର ନିଜ କନଷ୍ଟିଟ୍ୟୁଏନ୍ସି, ଯେଉଁଠୁ ୱାୟନାଡ଼ରୁ ଜିତିଛନ୍ତି, ରାୟବରେଲୀରୁ ଜିତିଥିଲେ, ଆମେଥିରୁ, ସେଇଠି ଗୋଟେ ଗୋଟେ ଲୋକ ନାଁରେ ମଲ୍ଟିପୁଲ୍ ଭୋଟର ଆଇଡି ଅଛି। ଏବଂ ନିର୍ବାଚନ କମିଶନ ଯେତେବେଳେ ବିହାରରେ ସେ ଅପରେସନ୍ ଆରମ୍ଭ କଲେ ଯେ ଫେକ୍ ଭୋଟର ଆଇଡି, ମୃତ ଭୋଟର କାର୍ଡ଼ ଏବଂ ମଲ୍ଟିପୁଲ୍ ଭୋଟର ଆଇଡି, ଗୋଟିଏ ଲୋକର ମଲ୍ଟିପୁଲ୍ ଜାଗାରେ ଭୋଟର ଆଇଡି ଥିବା, ଯେତେବେଳେ ଏ ପ୍ରକ୍ରିୟା ସେମାନେ ଆରମ୍ଭ କଲେ ନିର୍ବାଚନ କମିଶନ, ହଠାତ୍ କଂଗ୍ରେସ ଦଳ ପ୍ରତିକ୍ରିୟାଶୀଳ ହେଇଗଲା।